ସେ ସିଧାସଳଖ ତାଙ୍କୁ ମାଡ଼ ମାରିଥିବା ସେ ମାନେ ଲେଡି ଡକ୍ଟର ସେ ଅଭିଯୋଗ ଆଣୁଛନ୍ତି। କେବଳ ସେ ନୁହେଁ, ତାଙ୍କ ମାଆଙ୍କୁ ମଧ୍ୟ ଗାଳିମନ୍ଦ କରିଛନ୍ତି। ଘଟଣାସ୍ଥଳରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା, ଅଥଚ ପୁଲିସ ଘଟଣା ସମୟରେ କିଛି ଆକ୍ସନ୍ ତୁରନ୍ତ ନେଲା ନାହିଁ ଏବଂ ମା ଶେଷରେ ମା ଏବଂ ଝିଅ ଉଭୟ ଯାଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ କରୁଛି କି ପୋଲିସ ଘଟଣାସ୍ଥଳକୁ ଆସି କାହିଁକି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଧରିନଥିଲା ସେତେବେଳେ। ସିଧା ଆମେ ଯିବା, ତାଙ୍କଠାରୁ ହିଁ ପ୍ରତିକ୍ରିୟା ଜାଣିବା। ଲେଡି ଡକ୍ଟର ଏବଂ ତାଙ୍କ ମା ଆମ ସହିତ ଅଛନ୍ତି। ଯାହା ଘଟଣା ତାଙ୍କ ସହିତ ଘଟିଥିଲା ସେଇ 15ରୁ 20 ମିନିଟ୍ ସେ ହିଁ ନିଜେ କହିବେ ତାଙ୍କ ସହିତ କିଭଳି ଭାବରେ ଏଇ ଜଘନ୍ୟ ଘଟଣା ଘଟିଥିଲା। ମ୍ୟାଡ଼ାମ୍, କହିବେ ଆକ୍ଚୁଆଲି କ'ଣ କାଲି କେତେବେଳେ ଏ ଘଟଣାଟା ଘଟିଲା? ଆପଣ ମା ଏବଂ ଆପଣ କେଉଁଠି ଫେରୁଥିଲା ବେଳେ ଏଇ ଘଟଣାଟି ଘଟିଛି ଏବଂ ହଠାତ୍ କେଉଁ କଥାରୁ ଏ କଥା ଆରମ୍ଭ ହେଲା?
ଆଜ୍ଞା, ମୁଁ ହେଉଛି ଜଣେ ଡକ୍ଟର, ସମ୍ ଅଲ୍ଟିମେଟ୍ରେ କାମ କରୁଛି। କାଲି ରାତି 10ଟା ବେଳକୁ ମୁଁ ମୋ ମାଆଙ୍କୁ ନେଇକି ମାଉସୀ ଘରୁ ଫେରିଲା ବେଳକୁ ଯେଉଁ ବିଶୁ କଥା ଆପଣ କହୁଛନ୍ତି, ବିଶ୍ୱଜିତ ସ୍ୱାଇଁ, ସିଏ ତାଙ୍କ ଗାଡ଼ିଟା ଠିକ୍ ଛକ ଉପରେ ରଖିଲେ। ଆମେ ତାଙ୍କୁ ହର୍ନ ମାରିଲୁ କି ଟିକେ ସାଇଡ଼୍ କରିଦିଅନ୍ତୁ, ସିଏ ଜମା ରେସ୍ପଣ୍ଡ କଲେନି। କଣ୍ଟିନ୍ୟୁଅସଲି 5 ମିନିଟ୍ ହର୍ନ ମାରିଲା ପରେ ସେ ଓହ୍ଲେଇକି ଆସିକି ଆମକୁ ଦୁର୍ବ୍ୟବହାର କରିବା ଆରମ୍ଭ କଲେ। କହିଲେ କି ଆପଣ ଆମକୁ ହର୍ନ କାହିଁ ବାଡ଼ଉଛନ୍ତି, ଆପଣ 3-4 ଦିନ ତଳେ ଆମର ଗାଡ଼ିକୁ ସାଇଡ଼୍ ମିରର ବାଡ଼େଇ ଦେଇକି ପଳେଇଛନ୍ତି, ତ ଆପଣ କାହିଁକି ରହିଲେନି, କାହିଁକି ସରି କହିଲେନି? ମୁଁ କହିଲି କି ଆପଣ ଏମିତି କାହିଁ କଥା ହେଉଛନ୍ତି, ଯଦି ଆପଣଙ୍କର ସାଇଡ଼୍ ମିରରରେ କିଛି ବି ବାଜିଛି ତ ମୁଁ ଆପଣଙ୍କ ରିପେୟାର କରିବି, ଆପଣ ମୋତେ ଦେଖାନ୍ତୁ। ଠିକ୍ ମୁଁ ଓହ୍ଲେଇକି ମୁଁ ତାଙ୍କୁ କହିଲା ବେଳକୁ ସେ ମୋତେ ସେତେବେଳକୁ ଚାପୁଡ଼ା ମାରିବା ଆରମ୍ଭ କଲେ।
ଏଇଟା କେତେବେଳେ ଏ ଘଟଣା ଘଟିଲା?
ଠିକ୍ ସେ 10ଟା 5 ଭିତରକୁ, ମୁଁ ଏକ୍ଜାକ୍ଟ ଟାଇମ୍ ବଟ୍ ଆପ୍ରକ୍ସ 10ଟା ବେଳକୁ ଏଇଟା ହେଇଛି।
କ'ଣ ହେଲା? ସେ ସ୍ଲାପ୍ କରିବା ଆରମ୍ଭ କଲେ କ'ଣ, ମାନେ କେତେ ଥର ଏମିତି ଆପଣଙ୍କୁ ପିଟିଛନ୍ତି?
ସିଏ ଥରେ ଆରମ୍ଭ କଲା ମାନେ ସେ କଣ୍ଟିନ୍ୟୁଅସଲି ବାଡ଼େଇ ଚାଲେ। ଆଉ ତାଙ୍କର ୱାଇଫ୍ ବି ଏବଂ ସେ ନିଜେ ମୋତେ ବହୁତ ଦୁର୍ବ୍ୟବହାର କରିଛନ୍ତି ଆଉ ନିଜେ ତାଙ୍କୁ ସପୋର୍ଟ କରିଛନ୍ତି, କହୁଛନ୍ତି ତୁ ଗୋଟେ ଝିଅ ହେଇକି ଏତେ ବଡ଼ ପାଟିରେ କାହିଁ କଥା ହେଉଛୁ। ଆଉ ସେ ମୋତେ ମଣିଷ ଭଳି ନୁହେଁ, ପୁରା ଗୋଟେ କୁକୁରଙ୍କ ଭଳି ବାଡ଼େଇ ଚାଲିଛନ୍ତି କଣ୍ଟିନ୍ୟୁଅସଲି। ଯେବେ ମୋ ମା ଦୌଡ଼ିକି ଆସିଲେ, ମା ସାଇଡ଼କୁ ଯାଇଥିଲେ ଲୋକଙ୍କୁ ଡାକିବା ପାଇଁ, ଦୌଡ଼ିକି ଆସିଲେ ମୋତେ ପ୍ରୋଟେକ୍ଟ କରିବା ପାଇଁ, ମାଆଙ୍କୁ ବି ସେ ଧକ୍କା ଦେଇ ଦେଇଛନ୍ତି ଆଉ ମାଆଙ୍କର ପୁରା ଅପର ଲିପ୍ଟା ପୁରା ଇଞ୍ଜର ହେଇଯାଇଛି।
ଗୋଟେ ଛୋଟ କଥା, ଗାଡ଼ି ପାର୍କିଂକୁ ରୋଡ଼ ଉପରେ ଗାଡ଼ି ଥୋଇଲେ, ଆପଣ ଗାଡ଼ି ହଟେଇବା ପାଇଁ କହିଲେ, ଏତିକି କଥାରୁ ଜଣେ ଏତେ ମାନେ ହିନିୟସ୍ ହେଇଯିବ କେମିତି, ଏତେ ହିଂସ୍ର ହେବ କେମିତି?
ଆମେ କ'ଣ କରିବୁ ସାର୍, ସେ ନିଜେ ଗୋଟେ ଇଲିଗାଲ ବାର୍ ଏଇଠି ଚଲାଉଛନ୍ତି ଆଉ ନିଜେ ଗୋଟେ ଗୁଣ୍ଡା, ଜଣା ନାହିଁ। ସିଏ କିଛି କଥା ହେଇନି। କାଲି ଆମେ ଫେରିଲୁ, ଆମକୁ ଗାଡ଼ିରୁ ଓହ୍ଲେଇ ଗାଡ଼ି ଅଟକେଇ ଆମକୁ ଏତେ ଦୂର ଅବସ୍ଥା କରିଛନ୍ତି।
ଓକେ, ତାପରେ ଆପଣ ପୁଲିସକୁ ଡାକିଲେ ନା ପୁଲିସ ସହାୟତା ନେଲେ ନା କ'ଣ?
ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ପୁଲିସକୁ ଡାକିଲୁ। ମୋ ମମି ଗଲେ, ଲୋକଙ୍କୁ ଡାକିଲେ, ପୁଲିସକୁ ଡାକିଲେ। ପୁଲିସ ଆସିବାରେ ତ ସେମିତି ବି ଲେଟ୍। ତାପରେ ସେ ଆସିଲା ବେଳକୁ ପୁଲିସ ଆମକୁ କହୁଛନ୍ତି ଆପଣ ଦୂର ହେଇଯାଆନ୍ତୁ, ଆପଣ କାହିଁକି ଯାଇକି FIR କାହିଁକି ଦେଉନାହାନ୍ତି। ଆମେ କହିଲୁ, ମୋ ମମି କହିଲେ କି ଆମକୁ ନେଇକି ଯାଅ, ତାଙ୍କୁ ବି ଆମ ସହିତ ନେଇକି ଯାଅ, କାହିଁକି ନା ତାଙ୍କର ଚାନ୍ସ ଅଛି କି ସେ ପଳେଇବେ ଯଦି ଆମେ ପଳେଇବୁ। କିନ୍ତୁ ପୁଲିସ କଣ୍ଟିନ୍ୟୁଅସଲି ସେ କହିଚାଲିଲେ କି ଆପଣ ଯାଆନ୍ତୁ, FIR ଆଗେ ଲେଖାନ୍ତୁ, ତାପରେ ଆମେ ଆକ୍ସନ୍ ନେବୁ। ତାପରେ ସେଇଠି ଆହୁରି ବି ଯେତିକି ଲୋକ ଥିଲେ ସେମାନେ ବି ତାଙ୍କର କନସର୍ନ ଏଇଟା ନଥିଲା କି ସିଏ ଲୋକ ମୋତେ ବାଡ଼ଉଛି, ତାଙ୍କ କନସର୍ନ ଥିଲା କି ତମେ ଗାଡ଼ି ମଝିରେ କାହିଁ ରଖିଛ, ତାକୁ ସାଇଡ଼୍ କର। କିନ୍ତୁ ଆମେ ଯେତେବେଳକୁ ସବୁ ସେଇଟା ପୁଲିସ ଆସିଲେ, କହିଲେ ଆମେ ଏଇଠି ଜଗିଛୁ, ଆମେ ତାକୁ ଯିବାକୁ ଦେବୁନୁ, ଆପଣ ଯାଆନ୍ତୁ FIR ଲେଖାନ୍ତୁ, ଆମେ ଆକୁ ନେଇକି ଯିବୁ। ଆମେ ଠିକ୍ ଗଲାବେଳେ 10 ମିନିଟ୍ ପରେ ସେ ଫେରାର ହେଇଯାଇଛନ୍ତି।
ଓକେ, ଆମେ ଯିବା ସିଧା ତାଙ୍କ ମାଆଙ୍କ ପାଖେ ଯିବା, ଯାହାଙ୍କ ଆଖି ଆଗରେ ତାଙ୍କ ଝିଅକୁ ପିଟୁଥିଲେ କିଛି ବ୍ୟକ୍ତି ପିଟୁଥିଲେ ଏବଂ ତାଙ୍କ ଆଖି ଆଗରେ ସେ ସମସ୍ତଙ୍କର ସାହାଯ୍ୟ ମାଗିଛନ୍ତି, ବିକଳ ଲଗେଇ ସାହାଯ୍ୟ ମାଗିଛନ୍ତି, ଘର ଘର ଆଖପାଖର ଲୋକଙ୍କୁ ଡାକିଛନ୍ତି। ମ୍ୟାଡ଼ାମ୍, କହିବେ ଆକ୍ଚୁଆଲି କ'ଣ ହେଲା? ଆପଣଙ୍କ ସାମ୍ନାରେ ଆପଣ ଝିଅକୁ ଜଣେ ଲୋକ ପିଟୁଛି ବିଚ୍ ରାସ୍ତାରେ ଏବଂ ସେଠି ଆପଣ ସେଇ ସମୟରେ କ'ଣ ଅନୁଭବ କରୁଥିଲେ?
ଯେତେବେଳେ ସେ ମୋତେ ରୋକିଛନ୍ତି ମୋ ଗାଡ଼ିକୁ, ଆଉ ମୁଁ ଯେତେବେଳେ ବାହାରିକି ଯାଇଛି ଆରପଟୁ ଡୋର୍ ଖୋଲିକି, ମୁଁ ଜାଣିନି ଯେ ମୋ ଝିଅକୁ ମାଡ଼ ହେଉଛି ବୋଲିକି। ମୁଁ ଭାବୁଛି ବୋଧେ ଗାଡ଼ି ବିଷୟରେ କ'ଣ ମୋ ଝିଅକୁ ସେ ଡିସ୍କସନ୍ କରୁଛନ୍ତି। ମୁଁ ଯାଇଛି ଯେ ଆଜ୍ ଏ ଆଡଲ୍ଟ ମୁଁ ତାଙ୍କ ସହିତ କଥା ବି କିଛି ହେଇଛି। ଦେଖିଲା ବେଳକୁ ମୋ ଝିଅକୁ ସେ ବାଡ଼େଇ ଚାଲିଛନ୍ତି, କଣ୍ଟିନ୍ୟୁସ୍ ବାଡ଼େଇ ଚାଲିଛନ୍ତି। ସେତେବେଳେ ମୁଁ ସେଇଠୁ କହିଲି ଯେ କ'ଣ ହେଇଛି। ମୁଁ ଯେତେବେଳେ ଅପୋଜ କରିବାକୁ ଯାଇଛି, ସେ ମୋତେ ଗୋଟେ ଧକ୍କା ମାରି ଦେଇଛନ୍ତି ପଛପଟୁ, ମୋର ଏଇଟା ଏମିତି ଖଣ୍ଡିଆ ହେଇଯାଇଛି, ଦାନ୍ତ ପଶିଯାଇଛି। ତାପରେ ମୁଁ ଦେଖିଲି ଯେ ସେ ଏତେ ବଡ଼ ଲୋକଟା, ମୁଁ ପାରୁନି। ତା ସ୍ତ୍ରୀ ବି ତା ସହିତ ଅଛି ଏବଂ ତା ସ୍ତ୍ରୀ କହୁଛନ୍ତି ଯେ ଏତେ ଝିଅଟା ହେଇକି ଏତେ ଜୋରେ କାଣ ପାଇଁ ଚିଲଉଛୁ, ତୁ ପଳା ବୋଲିକି। ଯେତେବେଳେ ଏକଥା କହୁଛନ୍ତି, ତାଙ୍କ ସ୍ୱାମୀକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ସେତେବେଳେ ତାଙ୍କର ଗୋଟେ ପୁଅ, ତା ସାନ ଭାଇର ପୁଅ ମିଟୁ ବୋଲିକି, ସିଏ ଦୌଡ଼ିକି ଆସିଛି। ସିଏ ଆସିକି କହିଛି ଯେ ଏତେ ଜୋରେ ବଡ଼ ବାପା କାହିଁ ବାଡ଼ଉଛ?
ମ୍ୟାଡ଼ାମ, ଗୋଟେ ରାତିରେ ଥାନା ଅଳ୍ପ ଦୂରରେ ଗୋଟେ ଲୋକ ଗୋଟେ ଡକ୍ଟରକୁ, ସାମାନ୍ୟ ସାଧାରଣ ଲୋକ ନୁହେଁ, ଗୋଟେ ଲେଡି ଡକ୍ଟରକୁ ପିଟୁଛି ବ୍ରୁଟାଲି, କେମିତି ଦେଖୁଛନ୍ତି ସିଷ୍ଟମକୁ, କେମିତି ଦେଖୁଛନ୍ତି ଏଇଟା?
ସାର୍, ମୁଁ ଯେତେବେଳେ ଫୋନ୍ କଲି ସାର୍ମାନଙ୍କୁ, ପୋଲିସମାନଙ୍କୁ, ସେମାନେ ଆସିଲେ ଆଉ ସେମାନେ ବାକାଇଦା ମୁଁ ତାଙ୍କୁ କହିଛି ଫୁଟେଜ୍ ବି 1 ମିନିଟ୍, ଏଇ ସିଚୁଏସନ୍ରେ ବି ମୁଁ ଗୋଟେ ମିନିଟ୍ର ସୁଟିଂ କରିଛି। ମୁଁ ତାଙ୍କୁ କହୁଛି ତାଙ୍କର କ୍ୟାମେରା ଲାଗିଛି ଆଉ ଆପଣମାନେ କ୍ୟାମେରାର ପ୍ଲିଜ୍ କାଇଣ୍ଡଲି ଫୁଟେଜ୍ ନିଅନ୍ତୁ।
ପୁଲିସ ଆକ୍ସନ କ'ଣ ଚାହାନ୍ତି ଆପଣ?
କୌଣସି
ଅସୁରକ୍ଷିତ ସମୟଟାରେ ଅସୁରକ୍ଷିତ ଫିଲ୍ କଲେ ଆପଣ, ଝିଅ ଯେତେବେଳେ ଗୋଟେ ଏଭଳିଆ ବିପଦ ଭିତରେ ଅଛି?
ନିଶ୍ଚୟ। ମୁଁ ଯଦି ଆଜି ମିଡ଼ିଆ ଭାଇମାନେ ଏଠି ନଥାନ୍ତେ, ମୁଁ ଜାଣିଛି ମୋତେ କୌଣସି ଜିନିଷ ହେଇନଥାନ୍ତା। ଆଜି 10ଟା ବେଳେ ବି, 10:30 ବେଳେ ଯିଏ ମାରିଛି ମୋ ଝିଅକୁ, ସିଏ ତା ଘରେ ଆରାମସେ ଚେୟାର ପକେଇକି ବସିଥିଲା, କୌଣସି ଆକ୍ସନ୍ ନୁହେଁ। ତାପରେ ମୁଁ ଖବର ପାଇଲି ତା ପୁଅ ଯେତେବେଳେ ଆମକୁ କାଉଣ୍ଟର କରିବାକୁ ଏଫଆଇଆର୍ ଦେଇକି ଯାଇଛି, ତା ପୁଅକୁ ସେମାନେ ବସେଇ ଦେଇଛନ୍ତି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ସେ ନିଜେ କହୁଛନ୍ତି ନିଜ ମୁହଁରେ, ଆକ୍ଚୁଆଲି କାଲି ରାତି 10ଟାରେ ତାଙ୍କ ସହିତ କ'ଣ ହେଇଥିଲା। ଘରକୁ ଫେରୁଥିଲା ବେଳେ ରାସ୍ତା ଉପରେ ଗାଡ଼ି ଥୁଆ ହେଇଛି, ଗାଡ଼ି ହଟେଇବା ପାଇଁ କହିବା କ'ଣ ପାପ କି? ଗାଡ଼ି ହଟେଇବା କହିବା ଯୋଗୁଁ ଜଣେ ଲେଡି ଡକ୍ଟରକୁ ବ୍ରୁଟାଲି ଆଟାକ୍ ହେଇଛି।